ନଡ଼ିଆ ଖଟର ଚାରିଗୋଡ଼କୁ ବନ୍ଧାଯାଇଛି। ଦୁଇଟି ଲମ୍ବା କାଠ ସାହାଯ୍ୟରେ ଚାରିଜଣ ଲୋକ ଖଟିଆକୁ କାନ୍ଧରେ ବୋହି ନେଉଛନ୍ତି। ରାସ୍ତା ନଥିବାରୁ କାଦୁଅ ପଚପଚ ରାସ୍ତାରେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ। ତା ପୁଣି ବର୍ଷା ହେଉଥିବାରୁ ଛତା ଧରି ମହିଳା ଜଣକ ଖଟିଆରେ ବସିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି ନିଶ୍ଚୟ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିରିଗୁଡ଼ା ବସ୍ତିରୁ ଜନନୀ ଯନ୍ତ୍ରଣାର ଏ ବିକଳ ଚିତ୍ର ସାମ୍ନାକୁ ଆସିଛି। ବସ୍ତି ପାଖରେ ଆମ୍ବୁଲାନ୍ସ ଅଛି, ହେଲେ ରାସ୍ତା ନଥିବାରୁ କାଦୁଅ ରାସ୍ତାରେ ଗର୍ଭବତୀଙ୍କୁ ଖଟିଆରେ କାନ୍ଧେଇ ନେବାକୁ ବାଧ୍ୟ ହେଉଛନ୍ତି ଲୋକେ। ବସ୍ତିର ଶଙ୍କର ମୁଣ୍ଡାଙ୍କ ପତ୍ନୀ ଟୁନିଙ୍କ ପ୍ରସବ ବେଦନା ହୋଇଥିଲା। ପରିବାର ଲୋକେ ଜନନୀ ଏକ୍ସପ୍ରେସ୍ ସହ ଯୋଗାଯୋଗ କରିଥିଲେ। ଠିକ୍ ସମୟରେ ବସ୍ତି ପାଖରେ 102 ଆମ୍ବୁଲାନ୍ସ ପହଞ୍ଚିଥିଲା। ହେଲେ ଝିପିଝିପି ବର୍ଷା ସାଙ୍ଗକୁ କାଦୁଅ ରାସ୍ତା ପାଇଁ ଆଗକୁ ବଢ଼ିପାରିନଥିଲା ଆମ୍ବୁଲାନ୍ସ। ଶେଷରେ ସ୍ୱାମୀ ଓ ବସ୍ତି ବାସିନ୍ଦା ଖଟିଆରେ ମହିଳା ଜଣଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ପ୍ରାୟ 500 ମିଟର ଦୂର ଗର୍ଭବତୀଙ୍କୁ ଖଟିଆରେ ବୋହି ନିଆଯାଇଥିଲା। ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ଦଠାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ମଧ୍ୟ ଦେଇଛନ୍ତି। ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୁହା ହେଉଥିବା ଖବର ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି, ନିପଟ ମଫସଲ ଓ ଉପାନ୍ତ ଇଲାକା ଉପରେ କେବେ ପଡ଼ିବ ସରକାରଙ୍କ ଶୁଭଦୃଷ୍ଟି? କେବେ ହେବ ପକ୍କା ରାସ୍ତା? Bureau report, Sambad digital.